ଗୁମୁରି ଗୁମୁରି କାନ୍ଦୁଛନ୍ତି ଶ୍ରେୟା। ହ୍ୟୁମାନ ଆଉ ଫେରିବେନି। ଆଉ ଯେତେ ଡାକିଲେ ବି ହ୍ୟୁମାନ ଫେରିବେନି। ତାଙ୍କ କାନ ତ ଶୁଣୁଛି ଶ୍ରେୟାଙ୍କ କାନ୍ଦର ସ୍ୱର, ହେଲେ ଶ୍ରେୟା ଆଉ କାନ୍ଦିକି ଲାଭ କଣ? ହ୍ୟୁମାନ ଆଉ ଫେରିବେନି। ହ୍ୟୁମାନ ସାଗର ସବୁଦିନ ପାଇଁ ଶୋଇଯାଇଛନ୍ତି ଚିରନିଦ୍ରାରେ ଆଉ ଚାଲି ଯାଇଛନ୍ତି ପ୍ରଭୁଙ୍କ ପାଖକୁ। ଆଉ ଏପଟେ ଶ୍ରେୟା ଶେଷ ସମୟରେ ସ୍ୱାମୀଙ୍କ ପାଖରେ ଛିଡ଼ା ହୋଇ ଯେତେ ବି ପ୍ରଭୁଙ୍କୁ ପ୍ରାର୍ଥନା କଲେ ବି ଆଜି ସବୁ ପ୍ରାର୍ଥନା ପ୍ରତ୍ୟାହୃତ ହୋଇଯାଇଛି। ସବୁ ପ୍ରାର୍ଥନାକୁ ଆଜି ଅଗ୍ରାହ୍ୟ କରିଦେଇଛନ୍ତି ଈଶ୍ୱର। ବୋଧହୁଏ ଶ୍ରେୟାଙ୍କୁ ମଧ୍ୟ ଈଶ୍ୱର ଦେବାକୁ ଚାହୁଁଛନ୍ତି ଶାସ୍ତି। ଆଉ ଯେଉଁଥିପାଇଁ ଆଜି ନିଜର ଭୁଲ ବୁଝିବା ପୂର୍ବରୁ, ନିଜ ପ୍ରାୟଶ୍ଚିତ କରିବା ପୂର୍ବରୁ ଆଜି ହ୍ୟୁମାନକୁ ସବୁଦିନ ପାଇଁ ପାଖକୁ ଡାକି ନେଇଯାଇଛନ୍ତି ପ୍ରଭୁ। କାନ୍ଦ ବୋବାଳିରେ ଫାଟି ପଡୁଛି ଏମ୍ସର ପରିସର, ଯେଉଁଠାରେ ଆଜି ସମସ୍ତେ କାନ୍ଦୁଛନ୍ତି ହ୍ୟୁମାନଙ୍କ ପାଇଁ। ମା ଆଉ କେବେ ବି ଫେରି ପାଇବନି ତା ପୁଅକୁ, ଆଉ ନା ସ୍ତ୍ରୀ ପାଇବ ତା ସ୍ୱାମୀକୁ। ଝିଅ କେବେ ବି ବାପାକୁ ଆଉ ଦେଖିପାରିବନି। ଆଜି ସମସ୍ତେ ଏକୁଟିଆ ହେଇଯାଇଛନ୍ତି। ଜୀବନର ଏଇ ନିଷ୍ଠୁର ସତ ଆଗରେ ଆଜି କାହାର ବି ସେ ଶକ୍ତି ସାମର୍ଥ୍ୟ ନାହିଁ ପୁଣି ଥରେ ଜିଅନ୍ତା କରି ଉଠେଇବା ପାଇଁ ହ୍ୟୁମାନକୁ। ହ୍ୟୁମାନ ଗାଇ ଗାଇ ଶେଷରେ ଆଜି ସବୁଦିନ ପାଇଁ ନୀରବି ଯାଇଛନ୍ତି। ତାଙ୍କ କଷ୍ଟ, ତାଙ୍କ ଯନ୍ତ୍ରଣା ତାଙ୍କୁ କେହି କେବେ ବି ବୁଝିପାରିନି। ଆଉ ସେମିତି ଅବୁଝା ରହି ନିଜ ଦୁଃଖକୁ ନିଜ କଷ୍ଟ ସହ ମିଶାଇ ଏକାକାର କରି ଅଙ୍ଗୀକାର କରି ସବୁ ପିଇ ଯାଇଛନ୍ତି। ଆଉ ଯେଉଁ କଷ୍ଟର ହଳାହଳ ଜ୍ୱାଳା ଆଜି ସବୁଦିନ ପାଇଁ ତାଙ୍କୁ ଭିତରୁ ଶାନ୍ତ କରିଦେଇଛି। ଆଉ ଫେରିବେନି ସେ ଅଫେରା ରାଇଜରୁ। ବୋଧହୁଏ ଆଜି ତାଙ୍କ ଜୀବନ ଯାତ୍ରା ସେତିକି ହିଁ ଥିଲା। ଯିଏ ବି ଶୁଣୁଛି କେବଳ ଗୋଟିଏ କଥା କହୁଛି, ମାତ୍ର 34 ବର୍ଷରେ କଣ ଇଏ ଚାଲିଯିବାର ସମୟ ଥିଲା? ସତରେ ହ୍ୟୁମାନ, ତୁମେ ଯେଉଁଠି ବି ଥାଅ, ପ୍ରଭୁ ପରମେଶ୍ୱର ତୁମକୁ ଶାନ୍ତି ପ୍ରଦାନ କରନ୍ତୁ। ତୁମେ ସବୁବେଳେ ଆମ ମନରେ ଅମର ହେଇ ରହିବ। ତୁମ ଗୀତରେ ସବୁବେଳେ ତୁମେ ଆମ ହୃଦୟରେ ରହିବ।